ପିଜୁଳି ଫାର୍ମିଂରେ ଫେଲ୍ ନ ହେବାର ପାଞ୍ଚଟା ସିକ୍ରେଟ୍। ଏଇ ପାଞ୍ଚଟା ସିକ୍ରେଟ୍ ଯଦି ଆପଣ ଫଲୋ କରୁନାହାନ୍ତି, ତାହେଲେ ଆପଣ ପିଜୁଳି ଫାର୍ମିଂରେ ନିଶ୍ଚୟ ଫେଲ୍ ହେବେ। ଫାର୍ଷ୍ଟ ପଏଣ୍ଟ ରହୁଛି ଆପଣଙ୍କର ଚାରା ସିଲେକ୍ସନ୍। ଯଦି ଆପଣଙ୍କର ଚାରା ସିଲେକ୍ସନ୍ ଭୁଲ ହେଇଯାଇଛି, ତାହେଲେ ଆପଣ ଫେଲ୍ ହେବାଟା ନିଶ୍ଚିତ। ତାପରେ ଆପଣ ଯାହା ବି କରନ୍ତୁ, ଆପଣ ଫେଲ୍ ହେବେ। ଦୁଇ ନମ୍ବର ଜିନିଷ, ରଙ୍ଗ ସ୍ପେସିଂ। ଯଦି ଆପଣ ଭୁଲ ସ୍ପେସିଂରେ ଗଛ ଲଗାଉଛନ୍ତି, ତାହେଲେ ଲାଇଟ୍ ଆଉ ଏୟାର ଗଛକୁ ପ୍ରପରଲି ମିଳିବନି, ତ ଆପଣ ସେଇଥିରେ ବି ଫେଲ୍ ହେବେ। Third point, water logging. Water logging ଯଦି ଆପଣଙ୍କର ଗଛ ମୂଳରେ ହେଉଛି, ତାହେଲେ ଆପଣଙ୍କର ୱିଲ୍ଟ ହେବାର ଚାନ୍ସେସ୍ ବହୁତ ଅଧିକା ଆଉ ଗଛ ବହୁତ ଡ୍ୟାମେଜ୍ ହେବ ଆଉ ଗଛ ମରିବ, ସେଥିରେ ବି ଆପଣ ଫେଲ୍ ହେବେ। ଫୋର୍ଥ ପଏଣ୍ଟ, ଯଦି ଆପଣ ପ୍ରପରଲି ଗଛକୁ ପ୍ରୁନ୍ କରିପାରୁନାହାନ୍ତି ଆଉ ଟାଇମ୍ ଟୁ ଟାଇମ୍ ପ୍ରୁନ୍ ନ କରୁଛନ୍ତି, ତାହେଲେ ବି ଆପଣ ଫେଲ୍ ହେବେ। ଯଦି ଆପଣ ଗଛ ଲଗାଇବା ପୂର୍ବରୁ ସଏଲ୍ ଟେଷ୍ଟ କରିନାହାନ୍ତି ଆଉ ଆପଣ ସଏଲ୍ର ପିଏଚ୍ ଲେଭେଲ୍ ଚେକ୍ କରିନାହାନ୍ତି, ତାହେଲେ ବି ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍। ତ ଏଇ ପାଞ୍ଚଟା ଜିନିଷ ପିଜୁଳି ଫାର୍ମିଂ କରିବା ପୂର୍ବରୁ ନିହାତି ଭାବରେ ଧ୍ୟାନ ରଖିବେ, ତ ଆପଣ ପିଜୁଳି ଫାର୍ମିଂରେ କିଛି ନା କିଛି ସକ୍ସେସ୍ ପାଇପାରିବେ। ଏତିକି ବେସିକ୍ସ ଫଲୋ କରନ୍ତୁ ଆଉ ପିଜୁଳି ଫାର୍ମିଂରେ ସକ୍ସେସଫୁଲ୍ ହୁଅନ୍ତୁ।